ନମସ୍କାର, ଜୟ ଜଗନ୍ନାଥ। ସବୁଠୁ ବଡ଼ ଠାକୁର କାଳିଆ ଠାକୁରର ରଥଯାତ୍ରାରେ ଆପଣ ସାମିଲ ହେବା ପାଇଁ ଚାହୁଁଛନ୍ତି କି? ଆପଣ ରଥ ଟାଣିବା ପାଇଁ ପୁରୀ ଯାଉଛନ୍ତି କି? ତାହେଲେ ହେଇଯାଆନ୍ତୁ ସାବଧାନ। ମୁଁ ନିଜେ ଏ ରଥଯାତ୍ରାରେ ପାଖାପାଖି 50,000 ଟଙ୍କାର ଠକେଇର ସାମିଲ ହେଇଛି। ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା ଆଣିଛି, ବାକି ଆପଣମାନେ ସମସ୍ତେ ଆଲର୍ଟ ରହିବେ। ରଥଯାତ୍ରା ପୁରୀ ହେଉଛି ଜଗନ୍ନାଥଙ୍କର ସବୁଠୁ ବଡ଼ ପର୍ବ, ଯେଉଁଠିକି ଲକ୍ଷ ଲକ୍ଷ ସଂଖ୍ୟାରେ ରାଜ୍ୟ ତଥା ଦେଶ ବାହାରୁ ଲୋକମାନେ ଆସି ରଥଯାତ୍ରାରେ ସାମିଲ ହୁଅନ୍ତି। ନର୍ମାଲି ଲୋକମାନେ ଶ୍ରୀମନ୍ଦିର ମଧ୍ୟକୁ ଯାଆନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ କରିବା ପାଇଁ। କିନ୍ତୁ ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥ ମନ୍ଦିର ଭିତରୁ ବାହାରି ତାଙ୍କ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଆଉ ତା ସହିତ ସେ ତାଙ୍କ ମାଉସୀ ବାଡ଼ିକୁ ମଧ୍ୟ ଯାତ୍ରା କରନ୍ତି 9 ଦିନ ପାଇଁ। ଏ କଥା ତ ସମସ୍ତେ ଜଣା। ଆଉ ତାଙ୍କ ରଥକୁ ଟାଣିବା ପାଇଁ ପାଖାପାଖି ରାଜ୍ୟ ତଥା ଦେଶ ତଥା ଦେଶ ବାହାରୁ ପାଖାପାଖି 25ରୁ 30 ଲକ୍ଷ ଗେଟ୍ ଟୁଗେଦର ହୁଅନ୍ତି ତାଙ୍କ ରଥ ଟାଣିବା ପାଇଁ। ଜଗନ୍ନାଥଙ୍କ ଦେଉଳ ବଡ଼ ଦେଉଳ, ଜଗନ୍ନାଥଙ୍କ ପ୍ରସାଦ ମହାପ୍ରସାଦ, ଜଗନ୍ନାଥଙ୍କ ଦାଣ୍ଡ ବଡ଼ ଦାଣ୍ଡ। କିନ୍ତୁ ଏ ବଡ଼ ଦାଣ୍ଡ ସଫିସିଏଣ୍ଟ ନୁହେଁ 30ରୁ 35 ଲକ୍ଷ ଲୋକଙ୍କୁ ମ୍ୟାନେଜ୍ କରିବା ପାଇଁ। ଆପଣ ଯଦି ପୁରୀ ରଥଯାତ୍ରାରେ ପୁରୀ ଯାଉଛନ୍ତି, ତାହେଲେ ଆପଣ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତା ସହିତ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଆପଣ ବହୁତ କିଛି ଠକେଇର ସାମ୍ନା କରିବାକୁ ପଡ଼ିବ। ତା ପୂର୍ବରୁ ମୁଁ ଆପଣଙ୍କୁ ଚେତେଇ ଦେବା ପାଇଁ ଚାହୁଁଛି, ଆଲର୍ଟ କରିଦେବା ପାଇଁ ଚାହୁଁଛି। ଜଗନ୍ନାଥଙ୍କ ପାଖକୁ ଯାଉଥିବା ସବୁ ଲୋକ ଜଗନ୍ନାଥଙ୍କର ଭକ୍ତ ନୁହନ୍ତି। ତା ଭିତରେ ଚୁଦା କିଛି ଗାଣ୍ଡି ମସ୍ତାନି କରିବା ଲୋକ ବି ଅଛନ୍ତି, ଯେଉଁମାନଙ୍କର ନିଜେ ତ ଖଟିକି ଖାଇବାର ଅକାତ ନାହିଁ କି ଲୋକମାନଙ୍କ ପାଖରୁ କେମିତି ଗାଣ୍ଡି ମସ୍ତାନି କରିକି ଚଳିବେ, ସେମାନଙ୍କର ସେଇଟା ହେଉଛି ତାଙ୍କର ମୋଟିଭ୍। ଲୋକମାନଙ୍କୁ କେମିତି ମାରିକି ଖାଇହେବ, ଲୋକମାନଙ୍କୁ ଚୋରି ନାରୀ ଏଇସବୁ ଜିନିଷ କରିବା ତାଙ୍କର ଲକ୍ଷ୍ୟ। ଯେତେବେଳେ ରଥଯାତ୍ରା ଆସେ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମିଳେ। ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଯେଉଁ ଯେଉଁ ଜାଗାରେ ଅତ୍ୟନ୍ତ ଭିଡ଼ ରହିବ, ସେମାନଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳେ। ଯେତେବେଳେ ଜଗନ୍ନାଥଙ୍କର ରଥଯାତ୍ରା ହୁଏ, ସେତେବେଳେ 30ରୁ 35 ଲକ୍ଷ ଲୋକ ଆସନ୍ତି। ବଡ଼ ଦାଣ୍ଡରେ ଏତେ ମାତ୍ରାରେ ଭିଡ଼ ହେଇଯାଏ ଯେ ଚଲାବୁଲା କରିବା ପାଇଁ ବି ମଧ୍ୟ ଜାଗା ମିଳେନି। ବହୁତ ଧକ୍କା ମକ୍କାରେ ଆମକୁ ଆଗକୁ ଯିବାକୁ ପଡ଼େ। ତା ମଧ୍ୟରେ କିଛି ଲୋକ ଅଛନ୍ତି, ସେମାନଙ୍କର ନିଜର ମୋଟିଭ୍ ଥାଏ, ସେମାନେ କେମିତି ଚୋରି କରିବେ, ଲୋକମାନଙ୍କର ପର୍ସ ଛିଣେଇବେ, ଲୋକମାନଙ୍କ ସୁନା ଚେନ୍ ଛିଡ଼େଇବେ, କାହାର ସବୁ ପ୍ରକାର ଜିନିଷ, କାହାର ବାଇକ୍ ଚୋରି କରିବେ, କାହାର କିଛି ବ୍ୟାଗ୍ ଚୋରି କରିବେ, ଏଇସବୁ ଜିନିଷର ମୋଟିଭ୍ ଥାଆନ୍ତି। ଯେତେବେଳେ 30ରୁ 35 ଲକ୍ଷ ଧକ୍କା ମାରିକି ଆଗକୁ ପଛ ହେବା ପାଇଁ ଚାହାନ୍ତି, ସେହି ସମୟରେ ସେ ତାଙ୍କର ଲୋକମାନଙ୍କର ପର୍ସ ଚୋରି କରିନିଅନ୍ତି, କିଏ ତାର ମୋବାଇଲ ଚୋରି କରିନିଅନ୍ତି, କାହାର ବ୍ୟାଗ୍ ଚୋରି କରିନିଅନ୍ତି। ଏଇଭଳିଆ କ୍ଷେତ୍ରରେ ତାଙ୍କର ସବୁ ଟାର୍ଗେଟ୍। ଏମାନେ କେବଳ ମାନେ କିଛି ଲୋକ ଅଛନ୍ତି ପୁରୀର ଲୋକାଲ୍ ଗ୍ୟାଙ୍ଗ ଚୋର, ଆଉ କିଛି ଅଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ, ଯେମିତି କିଛି ବିହାରୀ ଗ୍ୟାଙ୍ଗ ଅଛନ୍ତି, କିଛି ବଙ୍ଗାଳୀ ଗ୍ୟାଙ୍ଗ ଅଛନ୍ତି, ଆଉ କିଛି ଅଛନ୍ତି ସାଉଥରୁ ଆସିଛନ୍ତି ବଙ୍ଗାଳୀ ଗ୍ୟାଙ୍ଗ। ତାଙ୍କର ଟାର୍ଗେଟ୍ ନର୍ମାଲ ଲୋକଙ୍କ ପାଖରୁ କେମିତି, ଲୋକମାନେ ତ ଠାକୁର କାଳିଆ ଭାବରେ ବିହ୍ୱଳ ହେଇଗଲେ, ସେଇ ସମୟରେ ତାଙ୍କ ପାଖରୁ କେମିତି ଚେନ୍ ଚୋରି କରିବା, ମୋବାଇଲ ଚୋରି କରିବା, ଏଇମାନଙ୍କ ହେଉଛି ତାଙ୍କର ଟାର୍ଗେଟ୍। ସବୁ ବର୍ଷ ରଥଯାତ୍ରା ହୁଏ। ପୂର୍ବ ବର୍ଷ ଆମେ ମଧ୍ୟ ବାହୁଡ଼ା ଯାତ୍ରା ଯାଇଥିଲୁ, କିନ୍ତୁ ବାହୁଡ଼ା ଯାତ୍ରାରେ ଆମେ ଲାଷ୍ଟ କାଟିଆ ଯାଇଥିଲୁ, ଯେତେବେଳେ ଭିଡ଼ ଟିକେ କମ୍ ଥିଲା। କିନ୍ତୁ ଏ ବର୍ଷ ଯେତେବେଳେ ରଥଯାତ୍ରା ଯାଇଲୁ, ଆମେ ଯେତେବେଳେ ଠକେଇର ଶିକାର ହେଲୁ, ସେତେବେଳେ ଆମକୁ ଜାଣିବାକୁ ପାଇଲୁ ଯେ ଜିନିଷଟା କ'ଣ, ସିଷ୍ଟମଟା କ'ଣ, ଭିତରେ କ'ଣ କ'ଣ ସବୁ ହେଉଛି। ଯେତେବେଳେ ପ୍ରଥମେ ସବୁଠାରୁ ଆଗରେ ଚାଲିଥାଏ ବଳଭଦ୍ର ରଥ, ତାପରେ ଚାଲିଥାଏ ସୁଭଦ୍ରାଙ୍କ ରଥ, ତାପରେ ଚାଲିଥାଏ କାଳିଆର ରଥ। ତ ତିନିଟା ରଥ ପାଖରୁ ସବୁ ଗ୍ୟାଙ୍ଗ ଦାରେ ଆସନ୍ତି, ତାଙ୍କର ସବୁ ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଥାଏ। ଯେଉଁମାନେ ଚୋରି କରନ୍ତି ତାଙ୍କ ପାଖରେ କିଛି ବି ଜିନିଷ ନଥିବ, ଇଭେନ୍ ମୋବାଇଲ ବି ନଥିବ। ସେମାନେ କ'ଣ କରନ୍ତି, ଯେତେବେଳେ ଭିଡ଼ ମିଡ଼ ନଖରେ ଲୋକମାନେ ଯେତେବେଳେ ରଥ ଟାଣିବା ପାଇଁ ଯାଉଥିବେ, ସେହି ସମୟରେ ସେ ତାଙ୍କ ପକେଟକୁ ଟାର୍ଗେଟ୍ କରିବେ। ବାସ୍, ଏତେ ଭିଡ଼ ଭିତରେ ତ କିଛି ଜଣାପଡ଼େନି, ଏତେ ଧକ୍କାମକ୍କା ଲାଗୁଥାଏ, ତାହାରି ଭିତରେ ମୋବାଇଲ ଚୋରି କରନ୍ତି, ଇଏ କରନ୍ତି। ଏଇ ଭିତରେ ମୋର ମାତ୍ର ଦୁଇଟା, ମୋର ଦୁଇଟା ମୋବାଇଲ ଥିଲା ପକେଟରେ। ମୁଁ ଏତେ ଆଉ ଧ୍ୟାନ ଦେଇନି ଯେ ପୁରୀ ରଥଯାତ୍ରାରେ ଏଭଳିଆ ଜିନିଷ ବି ହୁଏ। ଆମେ ସବୁ ଭାବୁଛେ ଜଗନ୍ନାଥଙ୍କ ପାଖକୁ ଯାଉଥିବା ସବୁ ଲୋକ ଜଗନ୍ନାଥଙ୍କର ଭକ୍ତ ବୋଲି ଆମେ ଭାବୁଥିଲେ, କିନ୍ତୁ ଏଇ ଜିନିଷଟା ପରେ ଆମେ ଜାଣିଗଲୁ ଯେ ଜଗନ୍ନାଥଙ୍କ ପାଖକୁ ଯାଉଥିବା ସବୁ ଲୋକ ଜଗନ୍ନାଥଙ୍କର ଭକ୍ତ ନୁହନ୍ତି କି ସମସ୍ତଙ୍କ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ କିଛି ଚୋର ଖଣ୍ଟ ଇଏ ଲୋକ ଅଛନ୍ତି। ସେମାନେ କେମିତି ଚୋରି କରିବେ, ନାରୀ କରିବେ, ଯାହା ବି ପାପ ମିଳିବ ସେ ତ ତାଙ୍କର ପର କଥା, କିନ୍ତୁ ସେମାନେ ଏଇଭଳିଆ କରିକି ସେମାନେ ବହୁତ କିଛି ପଇସା ଇନକମ୍ କରିଦିଅନ୍ତି ଏଇଭଳିଆ। ରଥଯାତ୍ରା ଦିନ ମୋର କ'ଣ ହେଲା ମୁଁ କହୁଛି। ରଥଯାତ୍ରା ପୂର୍ବ ଦିନ ଆମେ ଯାଇଥିଲୁ, ଆମେ ମାତା ମଠ ଗଲୁ, ବିଭିନ୍ନ ପ୍ରକାର ସବୁ ଟୁରିଷ୍ଟ ପ୍ଲେସ୍ ଥିଲା ଯେତିକି ସବୁ ଗଲୁ, ଲୋକନାଥ ମନ୍ଦିର ଗଲୁ, ଦର୍ଶନ କଲୁ। ତାପରେ ଆମେ ପୁରୀ ସି ବିଚ୍ରେ ଗାଧୋଇବା ପାଇଁ ଗଲୁ। ତାପରେ ରଥଯାତ୍ରାରେ ବି ମଧ୍ୟ ସକାଳୁ ଆସିଥିଲୁ। ତାପରେ ଯେତେବେଳେ ବେଳଓଳି ସମୟ ହେଲା, ରଥ ଟଣା ସମୟ ହେଲା, ସେତେବେଳେ ଆମେ ବଳଭଦ୍ର ରଥଙ୍କ ପାଖକୁ ଗଲୁ। ପ୍ରଥମେ ବଳଭଦ୍ର ରଥ ଟାଣିଲୁ, ତାପରେ ଥିଲା ସୁଭଦ୍ରାଙ୍କ ରଥ, ତାପରେ ସୁଭଦ୍ରାଙ୍କ ରଥ ଟାଣିଲୁ। ତାପରେ ଟାଣିକି ଭିଡ଼ ତ ପ୍ରବଳ, ଅସଂଖ୍ୟ ଭିଡ଼। ତାପରେ ଆମେ ଯେତେବେଳେ ଗଲୁ କାଳିଆ ରଥ ପାଖକୁ, ସେଇ ରଥ ସାଇଡ଼୍ରେ ଯେତେବେଳେ ଭିଡ଼ ଥିଲା, ସେଇ ସମୟରେ ମୁଁ ଦେଖିଲି ବହୁତ ଧକ୍କାମକ୍କା ଲାଗୁଛି। ମୁଁ ଆଉ ଏତେ ଧ୍ୟାନ ଦେଲିନି। ତାପରେ ମୁଁ ସେଇଠି ଠିଆ ହେଇଛି, ଏକାଥରେ ଗୋଟେ ଧକ୍କା ମାରିକି ଆଇଲେ।
ଆଉ ଏକାଥରେ ଘେରିଗଲେ ଚାରିଆଡ଼ୁ, ମାନେ ଏତେ ଭିଡ଼ ଥିଲା, ସେତେବେଳେ ମୁଁ ଆଉ ଜାଣି ବି ପାରିଲିନି ଯେ ଲୋକମାନେ ସେ ମୋ ମୋବାଇଲଟାକୁ ଟାର୍ଗେଟ୍ କରିବେ ବୋଲି। ତ ଯେତେବେଳେ ମୋ ମୋବାଇଲଟା ଚୋରି ହେଲା, ପୁରା ସିଂହଦ୍ୱାର ପୋଲିସ ଷ୍ଟେସନ ସାମ୍ନାରେ, ଶ୍ରୀମନ୍ଦିର ସାମ୍ନାରେ ମୁଁ ଠିଆ ହେଇଛି, ଧକ୍କା ଗୋଟେ ଆଇଲା ଏତେ ଜୋର, ଧକ୍କା ତ ଆସୁଥିଲା ସବୁଆଡ଼େ, କିନ୍ତୁ ସେଇ ଜାଗାରେ ଯେତେବେଳେ ଆଇଲା, ସେଇଠି ମୋର ଦୁଇଟା ମୋବାଇଲ ଚୋରି ହେଇଗଲା। ତାପରେ ମୁଁ ଯେତେବେଳେ କମ୍ପ୍ଲେନ୍ ନେଇକି ଗଲି ଯେ ମନ୍ଦିର, ଶ୍ରୀମନ୍ଦିର ସେଠି ସିଂହଦ୍ୱାର ସାମ୍ନାରେ ଯେଉଁ ସିଂହଦ୍ୱାର ପୋଲିସ ଷ୍ଟେସନ ଅଛି, ସେଠି ଯେତେବେଳେ ଗଲି, ଦେଖିକି ମୋ ମୁଣ୍ଡ ଆଶ୍ଚର୍ଯ୍ୟ ହେଇଗଲା। ପାଖାପାଖି 100 ଜଣ ଖଣ୍ଡେ ଲାଇନ୍ରେ ଅଛନ୍ତି ଖାଲି ଏଫଆଇଆର୍ ଲେଖିବା ପାଇଁ। କାହାର ମୋବାଇଲ ଚୋରି ହେଇଛି, କାହାର ପର୍ସ ଚୋରି ହେଇଛି, କାହାର କ'ଣ ମାନେ କ'ଣ ସବୁ ଚୋରି ହେଇଛି। ତାପରେ ସେଠି ଦେଖିଲା ପରେ ମୁଁ ପ୍ରଥମେ ତ ମୋର ଯାହାକି ଟିକେ ଆଶା ଥିଲା କି ମୋବାଇଲ ଫୋବାଇଲ ମିଳିବ, ସେଠି ଦେଖିଲା ପରେ ମୋର ଆଉ ଏ ମୋବାଇଲ ମିଳିବାର ଆଶା ହିଁ ଚାଲିଗଲା। ଯାହା ବି ଟିକେ ମିଳିଥାନ୍ତା। ସେଠି ପୁଲିସ ଅଫିସର ଯିଏ ଥିଲେ, ସିଏ କହୁଛନ୍ତି ମୋ ମୋବାଇଲ ମାସେ ହେଲାଣି ଚୋରି ହେଲାଣି, ମୁଁ ମୋ ମୋବାଇଲ ପାଉନି, ଆଉ ମୁଁ ତୁମମାନଙ୍କ ମୋବାଇଲ କ'ଣ କରିବି? ତୁମେ ଏଫଆଇଆର୍ ଲେଖିଦିଆ ଯାଅ, ଆମେ ଟ୍ରାକ୍ କରିବୁ, ପରେ ଇଏ କରିବୁ। ସେଇଠି ଜାଗାରେ ମୋର ଯାହା ବି ଟିକେ ଆଶା ଥିଲା ମୋବାଇଲ ମିଳିବାର, ସିଏ ବି ଚାଲିଗଲା। ତୁମେ ଗେସ୍ କର, କେବଳ ସିଂହଦ୍ୱାର ଯେଉଁଟାକି ଶ୍ରୀମନ୍ଦିର ସାମ୍ନାରେ ଯଦି 200ରୁ 250 ମୋବାଇଲ ଚୋରି ହୁଏ, ତାହେଲେ ପୁରୀ ସାରାରେ ପାଖାପାଖି ନିହାତି ମିନିମମ୍ 3ରୁ 4 ହଜାର ମୋବାଇଲ ଚୋରି ହେଇଥିବ। କେବଳ ମୁଁ ଖାଲି ସେହି ରଥଯାତ୍ରା ଦିନ କଥା କହୁଛି। ରଥଯାତ୍ରା ଦିନ ଯଦି କେବଳ 150ରୁ 200 କେବଳ ସିଂହଦ୍ୱାର ପାଖରୁ ମୋବାଇଲ ଚୋରି ହେଉଛି, ତାହେଲେ ପୁରା ପୁରୀ ସାରାରେ କେତେ କ'ଣ ମୋବାଇଲ ଚୋରି ହେଇଥିବ। ଆଉ ମେନ୍ କଥା ହେଉଛି, କେବଳ ଲୋକମାନେ ତା ସେଠି ପୋଲିସ ଷ୍ଟେସନରେ କେବଳ ଚୋରି କରିଥିବା ଲୋକ କିଛି କାରାଗାର ସାରା ଫୁଲ୍, ମାନେ ଚୋର, ଯେଉଁମାନେ ଚୋର ସେମାନଙ୍କୁ ସବୁ ବନ୍ଦୀ କରିକି ରଖା ହେଇଥିଲା। ସେମାନଙ୍କ ପାଖରୁ କିଛି ମୋବାଇଲ ବି ଜବତ କରାହେଇଛି। ମାନେ ଏତିକି ଲୋକ ଖାଲି ଅଛନ୍ତି ଏଇ ଜାଗାରେ ଚୋରି କରୁଛନ୍ତି। ମାନେ ଚୋରି କରୁଥିବା ଲୋକ ଖାଲି କେତିକି ଦେଖନ୍ତୁ, ପାଖାପାଖି 30 ଖଣ୍ଡେ ଲୋକ ହେବେ ହାଜତ ଭିତରେ ଥିଲେ, ସେମାନେ ଚୋରି କରିକି ଧରା ପଡ଼ିଛନ୍ତି। ଆଉ ଏତେ ଭିଡ଼ ଭିତରେ ସେ ଧରା କେମିତି ପଡ଼ିଲେ, ସେଇଟା ବି ବହୁତ ବଡ଼ କଥା। ପାଖାପାଖି ତାହେଲେ ଚୋରି କରିଥିବା ଲୋକ କେବଳ ହଜାର ହଜାର ସଂଖ୍ୟାରେ ହେଇଛନ୍ତି। ସିନା ଭକ୍ତ ସିନା ଲକ୍ଷ ଲକ୍ଷ ସଂଖ୍ୟାରେ ଆଉଛନ୍ତି, ଚୋରି କରିବା ଲୋକ ବି ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ତା ଭିତରୁ କିଛି ଲୋକ ଧରା ପଡ଼ିଛନ୍ତି ଯେଉଁମାନେ ହାଜତ ଭିତରେ ଅଛନ୍ତି, ଆଉ କିଛି ଲୋକ ଅଛନ୍ତି ଯିଏକି ଧରା ପଡ଼ୁନାହାନ୍ତି। ସେମାନେ ବହୁତ ସାତିର ଦୂର, ସେମାନେ ଗ୍ୟାଙ୍ଗ ଧରେ ଅଛନ୍ତି, ତାଙ୍କ ପାଖରେ କିଛି ନଥିବ, ସେମାନେ ଆସିବେ, ଟାର୍ଗେଟ୍ କରିବେ, ଯିଏ ଲକ୍ଷ୍ୟ କରିବେ, ଯିଏ ଟିକେ ଭକ୍ତି ଭାବରେ ରହୁଛି, ଯିଏ ଠାକୁରଙ୍କ ଉପରେ ଫୋକସ୍ କରୁଛି, ଯିଏ ରଥ ଟାଣିବା ଉପରେ ଫୋକସ୍ କରୁଛି, ସେ ତାଙ୍କୁ ଟାର୍ଗେଟ୍ କରିବେ। ତାଙ୍କୁ ଟାର୍ଗେଟ୍ କରିବେ, ଯାଉ ଯାଉ ମୋବାଇଲଟା ଟାଣି ନେଇଯିବେ। ମୋବାଇଲଟା ଜଣା ପଡ଼ିବନି ନା, ହଠାତ୍ କିନା କିଏ ମୋବାଇଲଟା ଟାଣି ନେଲା, ଏତେ ଭିଡ଼ ଭିତରେ ଜଣେଇବା ବହୁତ କଷ୍ଟକର। ସେ ମୋବାଇଲ ନେଲେ, ତାଙ୍କ ଗ୍ୟାଙ୍ଗରେ ଯେଉଁ ଲୋକ ଥିବେ ତାଙ୍କୁ ନେଇକି ଦେଇଦେଲେ ମୋବାଇଲ, ବାସ୍ ତାଙ୍କ ଟାର୍ଗେଟ୍, ତାଙ୍କ କାମ ପୂରଣ ହେଲା। ସିଏ ମୁଁ ନେଇକି ତାଙ୍କର ଯେଉଁଠି ଷ୍ଟୋର୍ କରିବାର ଥିଲା ମୋବାଇଲ ନେଇଗଲା। ପୁଣି ସେ ପୁଣି ଆଇଲେ ସେଇ ଜାଗାକୁ, ପୁଣି ସେଇଟା ଦେଖିଲେ କିଏ ଲୋକ ରଥ ଟାଣିବାରେ ବ୍ୟସ୍ତ ରହୁଛି, କିଏ ଅନ୍ୟାନ୍ୟ କାମରେ ବ୍ୟସ୍ତ ରହୁଛି, କିଏ ଟେନସନ୍ରେ ଅଛି, ତାଙ୍କ ମୋବାଇଲ ବି ଛାଣିଲେ। ଏଇଭଳିଆ କରିକି ହଜାର ହଜାର ମୋବାଇଲ ସେମାନେ ନେଇଯିବେ। ସେମାନେ ନେଇଗଲା ପରେ ତୁମେ ଭାବୁଥିବ ମୋବାଇଲଟା ନେଇଗଲା ପରେ ସେ ଏ ତ IMEI number ଦ୍ୱାରା ଟ୍ରାକ୍ ତ ହେଇଯିବ, ସେମାନେ ମୋବାଇଲ ନେଇ କରିବେ କ'ଣ? ସେମାନେ ବି ତାଙ୍କ ସିଏ ଚୋର ହେଉଛନ୍ତି, ଚୋର ହେଉଛନ୍ତି। ସେ ଯେତେବେଳେ ଚୋରି କରୁଛନ୍ତି ନା, ସେମାନଙ୍କୁ ଜଣା ସବୁ କିଛି। ସେମାନେ କ'ଣ କରନ୍ତି, ମୋବାଇଲଟାକୁ ନେଇଯିବେ, ନେଇକି ଚୋରା ସଫ୍ଟୱେର୍ ମାରିଦେବେ, ଯାହାଦ୍ୱାରା କି IMEI ନମ୍ବରଟା ଚେଞ୍ଜ ହେଇଯିବ। ସେ ହ୍ୟାକ୍ କରିଦେବେ ମୋବାଇଲଟାକୁ। ତାଙ୍କ ଯେଉଁଟା 40-50 ହଜାର ଟଙ୍କାର ମୋବାଇଲକୁ ସେ 5-10 ହଜାର ଟଙ୍କାରେ ବିକିଦେବେ। ତାଙ୍କ ପାଇଁ ସେ ମୋବାଇଲଟା କ'ଣ ମୂଲ୍ୟ, ଫ୍ରିରେ ମିଳିଛି। ତୁମେ ଭାବୁଥିବ ଏ ଚୋରି ମୋବାଇଲକୁ କିଣିବ କିଏ? ଦେଖ ଭାଇ, ସେ ଯେ ମୋବାଇଲଟା କିଣିଛନ୍ତି ନା, ତାଙ୍କୁ ଜଣା ଅଛି କେତେ ରେଟ୍। 30-40 ହଜାର ଟଙ୍କାର ମୋବାଇଲକୁ ଦାମକୁ ସେ ସଫ୍ଟୱେର୍ ମାରିକି 4-5 ହଜାର ଟଙ୍କାର, 8-10 ହଜାର ଟଙ୍କାରେ ବିକିଦେବେ। ତାଙ୍କ ପାଇଁ ସେ ମୋବାଇଲଟା ହେଉଛି ଶସ୍ତାରେ ମିଳିଛି। ସେ ତାଙ୍କୁ ସେ ଭାବିବେନି ଯେ ଏଇ ମୋବାଇଲର ଦାମ କେତେ, ଇଏ କ'ଣ। ତାଙ୍କର ଏଇଭଳିଆ 50-100ଟା ମୋବାଇଲ କିଣିନେଲେ, 100ଟା ମୋବାଇଲ କି ଧର 10,000 ଟଙ୍କାରେ ବି ବିକି ଦିଅନ୍ତି, ସେଇଠି ତାଙ୍କର ଲକ୍ଷେ ଟଙ୍କା ହେଇଗଲା। ଗୋଟେ ଗ୍ୟାଙ୍ଗ ଭିତରେ ଯଦି 4-5 ଜଣ ବି ଥିବେ ନା, ଜଣକା 20-25 ହଜାର ଗୋଟେ ଦିନର ତାଙ୍କର ଭାଇ ବିଜନେସ୍ ଭଲ। ଆଉ ଯେଉଁମାନେ ଲୋକମାନଙ୍କୁ ମାନେ ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ ଆଣିକି ଯେ 8-10 ହଜାର ଟଙ୍କାର ବିକିତେ ଚାହୁଁଛନ୍ତି, ତାଙ୍କ ପାଇଁ ସେ ମୋବାଇଲର ଭ୍ୟାଲୁ କିଛି ନାହିଁ। କିନ୍ତୁ ଯିଏ ଖଟିକି କମେଇଛି, ଯିଏ ପରିଶ୍ରମ କରିକି ସେ ମୋବାଇଲକୁ ଆଣିଛି, ସେ ହିଁ ଜାଣିଛି ସେ ମୋବାଇଲ କମେଇବାର, ସେ ମୋବାଇଲକୁ କିଣିବାର କେତେ କଷ୍ଟ। 50,000 ଟଙ୍କାର ମୋବାଇଲ ଯଦି ତୁମକୁ ବି 5,000 ଟଙ୍କାର ଦିଆଯିବ, IMEI number change କରିକି ତୁମେ ବି ନେଇଯିବ। ରଥଯାତ୍ରାରେ କିଛି ଜିନିଷ ମୋତେ ଶିଖିବାକୁ ମିଳିଲା, ଯେଉଁଟାକି ମୁଁ ଆପଣଙ୍କ ପାଖରେ ସେୟାର କଲି। ଆଉ କିଛି ଜିନିଷ ମୁଁ ଆପଣଙ୍କୁ କହିଦେଉଛି ପଏଣ୍ଟ ବାଇ ପଏଣ୍ଟ ଯେ ରଥଯାତ୍ରାରେ ଯେଉଁ ବଡ଼ ଦାଣ୍ଡରେ ଟଣା ହେଉଛି, ସେ ବଡ଼ ଦାଣ୍ଡ ଏତେ ବି ବଡ଼ ନୁହେଁ ଯେଉଁଠିକି 30ରୁ 35 ଲକ୍ଷ ଲୋକ ଆରାମସେ ଯିବା ଆସିବା କରିପାରିବେ। ଦ୍ୱିତୀୟ କଥା, ରଥଯାତ୍ରାରେ ଯେ ସବୁ ଏଜେଡ଼ ଲୋକମାନେ ଯାଉଛନ୍ତି, ବୁଢ଼ାବୁଢ଼ୀ ଲୋକମାନେ ଯାଉଛନ୍ତି, ମୋ ଆଖି ସାମ୍ନାରେ ବହୁତ ଲୋକ ବେହୋସ ହେଇଯାଇଛନ୍ତି। ତାଙ୍କୁ ଟାଣି ଘୋଷାରି ବହୁତ କଷ୍ଟରେ ସେମାନଙ୍କୁ ଇଏ କରାହେଇଛି। କିଛି କାଜୁଆଲିଟି ମଧ୍ୟ ହେଇଛି, ଯେଉଁଟାକି ପବ୍ଲିକାଲି କହିବା ଠିକ୍ ହେବନି। ଆଉ ତେଣୁ ବୁଢ଼ାବୁଢ଼ୀ ଲୋକ ଯେଉଁମାନେ, ସେମାନେ ରଥଯାତ୍ରା ସମୟରେ ଯାଆନ୍ତୁ ନାହିଁ, ନର୍ମାଲ୍ ସମୟରେ ଯାଆନ୍ତୁ, ଆରାମସେ ଯିବେ। ଆପଣ ଯଦି ଭାରତୀୟ ଲୋକ, ଆପଣ ଯଦି ହିନ୍ଦୁ ଧର୍ମର ଲୋକ, ଆପଣଙ୍କ ମନ୍ଦିର ମଧ୍ୟକୁ ପ୍ରବେଶ କରାଯାଇପାରିବ।
ଆପଣ ଯେତେବେଳେ ଯାଇବେ, ସ୍ୱୟଂ ତିନି ଠାକୁରଙ୍କର ଦର୍ଶନ କରିପାରିବେ, ମହୋଦଧିରେ ଗାଧୋଇ ପାରିବେ, ନରେନ୍ଦ୍ର ପୋଖରୀରେ ବୁଡ଼ ମାରିପାରିବେ, ଯାହା ଚାହିଁବେ କରିପାରିବେ ନର୍ମାଲ୍ ସମୟରେ ଗଲେ। କିନ୍ତୁ ପୁରୀ ରଥଯାତ୍ରା ସମୟରେ ଗଲେ ଏତେ ଭିଡ଼ ମଧ୍ୟରେ କିଛି କରିପାରିବେନି। ଦ୍ୱିତୀୟ କଥା, ଠାକୁରଙ୍କ ଜଗନ୍ନାଥଙ୍କର ବି ଦର୍ଶନ କରିପାରିବନି ଯଦି ରଥ ସାମ୍ନାରେ, କାହିଁକିନା ଏତେ ମାତ୍ରାରେ ସେବାୟତ, ପାଖାପାଖି 200ରୁ 250 ସେବାୟତ ଖାଲି ଚଢ଼ି ହେଉଛନ୍ତି ସେ ରଥ ଉପରେ। ଠାକୁରଙ୍କୁ ଦେଖିବା ଆପଣଙ୍କ ପାଇଁ ବହୁତ ମୁସ୍କିଲ ହେଇଯିବ ଯଦି ରଥ ସାମ୍ନାରେ ଠିଆ ହେଇକି। ବାକି ରଥ ଟାଣିବା ତ ମାନୁଛି, ରଥ ଟାଣିବା ପାଇଁ ଆପଣ ଯିବେ। ତୃତୀୟ କଥା, ଜଗନ୍ନାଥଙ୍କ ପାଖକୁ ଯାଉଥିବା ସବୁ ଲୋକ ଜଗନ୍ନାଥଙ୍କର ଭକ୍ତ ନୁହନ୍ତି। କିଛି ଲୋକ ବି ଅଛନ୍ତି ଗାଣ୍ଡି ମସ୍ତାନି କରିବା ପାଇଁ ଯାଉଛନ୍ତି। ତେଣୁ ଏଇ ଜିନିଷଟା ଆପଣ ସାବଧାନ ରହିବେ। ଚତୁର୍ଥ ପଏଣ୍ଟ, ଯଦି ଆପଣ ରଥଯାତ୍ରାରେ ଯାଉଛନ୍ତି, ଆପଣ ମୋବାଇଲକୁ ସାବଧାନ ରଖନ୍ତୁ। ମୋବାଇଲକୁ ଆପଣ ପକେଟରେ ରଖନ୍ତୁନି। ପକେଟ ରଖିଲେ ମୋବାଇଲ ପାରେଇଯିବ। ମୋବାଇଲକୁ ବ୍ୟାଗ୍ ଭିତରେ ରଖନ୍ତୁ। ଯଦି ଆପଣ ହୋଟେଲରେ ରହୁଛନ୍ତି, ହୋଟେଲରେ ରଖିଦେଇକି ପଳେଇ ଆସନ୍ତୁ ମୋବାଇଲ। ଯଦି ବି ଆପଣ ଏମର୍ଜେନ୍ସି ଅଛି, ତାକୁ ବ୍ୟାଗ୍ ଭିତରେ ନାଇକି ରଖନ୍ତୁ। ମୋବାଇଲ ଯଦି ପକେଟରେ ରଖିବ, ପାରେଇଯିବ। ଏତେ ଭିଡ଼ ଭିତରେ ଆପଣ ନିଜକୁ ବଞ୍ଚେଇବେ ନା ମୋବାଇଲକୁ ବଞ୍ଚେଇବେ? ପଞ୍ଚମ ପଏଣ୍ଟ, ଯଦି ଆପଣ ନର୍ମାଲ ସମୟରେ ଯିବେ, ବହୁତ ଆନନ୍ଦରେ ଆପଣ ଅବଢ଼ା ଖାଇପାରିବେ, ଆପଣ ମହାପ୍ରସାଦ ନେଇପାରିବେ, ଆପଣ ଜଗନ୍ନାଥଙ୍କର ଦର୍ଶନ କରିପାରିବେ। କିନ୍ତୁ ରଥଯାତ୍ରା ସମୟରେ ଏସବୁ ଜିନିଷ ଠିକ୍ସେ ହେଇପାରିବନି। 6 ନମ୍ବର ପଏଣ୍ଟ, ନର୍ମାଲ ସମୟରେ ଯେଉଁ ଭଡ଼ାଟା ଆପଣଙ୍କୁ 40ରୁ 50 ଟଙ୍କା ପଡ଼ୁଛି, ରଥଯାତ୍ରା ସମୟରେ ସେଇ ଭଡ଼ାଟା ଆପଣଙ୍କୁ 200ରୁ 300 ଟଙ୍କା ପଡ଼ିବ। ସମସ୍ତେ ହେଭି ରେଟ୍। ସବୁ ରିକ୍ସା ସଂଖ୍ୟା ବି ସେଇ ଟାଇମ୍ରେ ବଢ଼ିଯାଏ, କିନ୍ତୁ ସମସ୍ତଙ୍କର ଚଢ଼ା ରେଟ୍। ତୁ ନଗଲେ ସିଏ ଯିବ, ସିଏ ନଗଲେ ସିଏ ଯିବ, ସମସ୍ତେ ଜାଣି ଶୁଣିକି ରେଟ୍ ବଢ଼େଇ ଦିଅନ୍ତି। ତେଣୁ ଖର୍ଚ୍ଚଟା ଯେଉଁ ନର୍ମାଲ ଟାଇମ୍ରେ ଯେତିକି ଯିବାର ଥିଲା, ରଥଯାତ୍ରା ସମୟରେ ଆପଣଙ୍କୁ 2ରୁ 3 ଗୁଣା ଅଧିକା ଲାଗିବ। ଯେଉଁ ହୋଟେଲଟା ଆପଣଙ୍କୁ 400ରୁ 500 ଟଙ୍କା ମିଳୁଥିଲା ନର୍ମାଲ ସମୟରେ, ରଥଯାତ୍ରା ସମୟରେ ସେଇଟା 2000ରୁ 2500ରେ ମିଳିବ। 1500 ତଳକୁ ମିଳିବନି ହୋଟେଲ, ନର୍ମାଲ ହୋଟେଲ ଯେଉଁଟା। ବାକି ଯେଉଁଟା ସବୁ ହାଇ ଷ୍ଟାଣ୍ଡାର୍ଡ଼ ହୋଟେଲ, ଯେଉଁଟା ସି ବିଚ୍ ସାଇଡ଼୍ ହୋଟେଲ, ସେକୁ ତ ହାତ ମାରିପାରିବେନି ଆପଣ। ଲାଷ୍ଟରେ ବାସ୍ ଗୋଟିଏ ପ୍ରଶ୍ନ, କ'ଣ ଓଡ଼ିଶା ପୋଲିସ ଏତିକି ସକ୍ଷମ ନୁହେଁ ସେ ଚୋରମାନଙ୍କୁ ଧରିକି ତାଙ୍କୁ ଉଚିତ ଶାସ୍ତି ଦେବା ପାଇଁ, ସେମାନେ ଯେଉଁ ଚୋରି କରୁଥିବା ଜିନିଷକୁ ଜବତ କରିବା ପାଇଁ? ସେ ଯାହା ବି ହଉ, ମୁଁ ତ ମୋବାଇଲ ପାଖରୁ ଆଶା ଛାଡ଼ି ଦେଇଛି। ବାକି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆପଣଙ୍କୁ ସତର୍କ କରିବା ହେଉଛି ମୋର ଦାୟିତ୍ୱ ଥିଲା ନା ମୁଁ ଠକିଛି, ଆପଣମାନେ ନ ଠକନ୍ତୁ, ସେଇଥିପାଇଁ ମୁଁ ଏ ଭିଡ଼ିଓଟି ବନାଇବାର ମୁଖ୍ୟ କାରଣ। ଆଶା କରିଥିବି ଭିଡ଼ିଓଟା ଆପଣଙ୍କୁ କିଛି ନଲେଜ ମିଳିଥିବ, ଆଉ ଆପଣ ମଧ୍ୟ ଏ ଭିଡ଼ିଓକୁ ସେୟାର କରିକି ଅନ୍ୟମାନଙ୍କୁ ସତର୍କ କରାଇବେ। ଭିଡ଼ିଓରୁ ଯଦି ଟିକେ ବି ଭ୍ୟାଲୁ ମିଳିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ଆଜି ମେଘୁଆ ପାଗ ଦେଇଛି, ମେଘଟା ଟିକେ ପୂର୍ବରୁ ହେଇଗଲା। ଆଉ ଯେହେତୁ ମୁଁ ଏବେ ଘର ଛାତ ଉପରେ ବସିଛି, ମୌସମ ପୁରା ମସ୍ତ ମୌସମ ଅଛି। ଆଉ ପାହାଡ଼ ତ ଦେଖିପାରୁଥିବେ ପଛପଟରେ, ପୁରା ମଜାଦାର ପାଗ ଦେଇଛି ଆଜି। ଯାହା ବି ହଉ, ମନର ଦୁଃଖଟା ଅଛି, ମୋବାଇଲ ଚୋରି ହେଇଗଲା, କିନ୍ତୁ मौसम ऐसे लग रहा है, दिल गार्डन गार्डन हो रहा है। ସେ ଯାହା ବି ହଉ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।